ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ମୁଁ ଅତି ସହଜ ଉପାୟରେ କୋଳି ଆଚାର କରିବା ଶିଖେଇବି। ଦେଖନ୍ତୁ, ବହୁତ କମ୍ ଜିନିଷ ଲାଗିବ କୋଳି ଆଚାର କରିବା ପାଇଁ। ନେଇଛି ତେନ୍ତୁଳି, ଗୁଡ଼। ଏଠି 2 ଦିନ ହେବ ଶୁଖେଇକି ରଖିଥିଲି କୋଳି, ଛାତ ଉପରେ ଶୁଖେଇକି ଆଣିଛି। ଆଉ ମସଲାରେ ଶୁଖିଲା ଲଙ୍କା, ଜିରା 2 ଚାମଚ, ପାନ ମଧୁରୀ 2 ଚାମଚ ଆଉ ମେଥି ହାଫ୍ ଚାମଚ। ଏତିକି ଆମର ଜିନିଷ ଆବଶ୍ୟକ। ପ୍ରଥମେ ଆମେ ମସଲା ଗୁଡ଼ିକୁ ଭାଜିଦେବା। ପ୍ରଥମେ ଗୋଟେ ତାୱା ବସେଇଲି, ମସଲା ଗୁଡ଼ିକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବା। ଫାଷ୍ଟ ଜିରା ପକାଇଦେବା। ଜିରା ନେଇଛି 2 ଚାମଚ। ପାନ ମଧୁରୀ ପକାଇଦେବା ଜିରାରେ। ଆଉ ଯେଉଁ ମେଥି ନେଇଥିଲି, ସେ ମେଥିକି ବି ପକାଇଦେବା। ମେଥି ହାଫ୍ ଚାମଚ ଦେବେ, ନହେଲେ କୋଳି ଆଚାର ପିତା ହେଇଯିବ। ଆମର ମସଲା ଗୁଡ଼ା ଭାଜି ହେଇଗଲାଣି, କାଢ଼ିଦେବା। କାଢ଼ି ଦେଇକି ଲଙ୍କା ଗୁଡ଼ାକ ଭାଜିବା। ଲଙ୍କା ଗୁଡ଼ା ବି ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗୋଟେ କଡ଼େଇ ବସେଇଲି, ଖଣ୍ଡ ଗୁଡ଼ ନେଇଛି, ଗୁଡ଼କୁ ଆଗ ପକେଇଦେବା। ଖଣ୍ଡ ଗୁଡ଼ ମେଲ୍ଟ ହେବା ପାଇଁ ଟିକେ ପାଣି ଦେଇଦେବା। ସବୁ ଯାକ ଗୁଡ଼ ମେଲ୍ଟ ହେଲା ପରେ ସେଥିରେ ଆମେ କୋଳି ପକେଇବା। ଫ୍ରାଏ କରିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ରାଗ ଅନୁସାରେ ଆପଣ ଲଙ୍କା ପକେଇବେ। ପ୍ଲେନ୍ ଭାବରେ ବାଣ୍ଟିବେନି, ଟିକେ ଦରଦରା ଖଦଡ଼ା ଥିବା ଦରକାର ଆଚାର ପାଇଁ। ମସଲା ମୋର ହେଇଯାଇଛି, ଟିକେ ଟିକେ ଖଦଡ଼ା ଅଛି। ତ ମୋର ଦେଖନ୍ତୁ, ମସଲାଟା ଟିକେ ଖଦଡ଼ା ଅଛି। ଏବେ ଦେଖନ୍ତୁ, ମୋର ଗୁଡ଼ ଗୁଡ଼ା ମେଲ୍ଟ ହେଇଗଲାଣି, ଗୁଡ଼ ସବୁ ମିଶିଗଲାଣି। ଏଥିରେ ମୁଁ କିଛି ତେଲ ପକେଇବିନି, ଖାଲି ଗୁଡ଼ ଦେଇକି ଆଚାର ହେବ। ତ ଏବେ କୋଳି ଗୁଡ଼ାକ ପକେଇଦେବା। ତ ମେଲ୍ଟ ହେଇଗଲାଣି। କୋଳିକୁ ବେଶୀ ଶୁଖେଇବେନି। କିଲେ କୋଳି କିଣିକି ଆଣିଥିଲି। କିଲେ କୋଳିରେ ମୁଁ ଅଧ କିଲୋ ଗୁଡ଼ ଦେଇଛି। ଆଉ ଯେଉଁ ତେନ୍ତୁଳି ସେଠି ରଖିଛି, ତେନ୍ତୁଳିକି ପକେଇଦେବା।
ଯଦି ଆପଣମାନେ ଆମର ପୁରୁଣା ଭିଉଅର୍ସ, ତ ଆପଣ ଜାଣିଥିବେ ଆମେ ଖଟା ମିଠା କୋଳି ଆଚାର ଗୋଟେ ବ୍ଲଗ୍ ବି ବନେଇଛୁ। ସେଥିରେ ଆମର ଜଣେ ସବସ୍କ୍ରାଇବର କହିଥିଲେ କି ଆପଣ କିଛି ସଜାଡ଼ିକି ଦେଖେଇ ନାହାନ୍ତି, କମେଣ୍ଟ ଲେଖିଥିଲେ। ତ ସେଥିପାଇଁ ଆମେ ଭାବିଲୁ ସେଥିରେ ଭ୍ୟୁଜ୍ ବି ଭଲ ହେଇଛି, କିନ୍ତୁ ଭିଡ଼ିଓଟି ଆମେ ଭଲସେ କରିପାରିନଥିଲୁ।
ସେଇଥିପାଇଁ ମୁଁ ଆଉଥରେ ଆଜି ସହଜ ଉପାୟରେ କୋଳି ଆଚାର କରିକି ଦେଖାଉଛି। ଏଇଟା ଦେଖନ୍ତୁ, ବହୁତ କମ୍ ମସଲା ଆଉ ଗୁଡ଼ରେ ସହଜରେ ତିଆରି ହେଇଯାଉଛି ଗୁଡ଼ ଆଚାର, କୋଳି ଆଚାରଟା। ଏବେ ଯେଉଁ ମସଲା କରିକି ରଖିଛି, ଦେଖନ୍ତୁ, ସେଇ ମସଲାକୁ ପକେଇଦେବା। ତାକୁ ପଛରେ ପକେଇବା। ମସଲାଟା ପକେଇଦେଲେ କୋଳି ଆଚାରରେ ବଢ଼ିଆ ବାସ୍ନା ବାହାରେ ନା। ଏଥିରେ ଆପଣମାନେ ସୋରିଷ ତେଲ ଗରମ କରିକି ପକେଇ ପାରିବେ ପଛରେ, ନହେଲେ ତେଲ ନଦେଲେ ବି ବିନା ତେଲରେ ବି ଆଚାର ହେଇପାରୁଛି। ମୁଁ ଆଜି କରୁଛି ବିନା ତେଲରେ ଆଚାର। ତ ଏବେ ଦେଖନ୍ତୁ, କୋଳି ଆଚାରରୁ କେମିତି ଟିକେ ପାଣି ବାହାରିଲାଣି। ଗୁଡ଼ଟା ଟିକେ ବହଳିଆ ହେଲା ଯାଏ କୋଳି ଆଚାରଟାକୁ ବସେଇବେ ଗ୍ୟାସରେ। ମତେ ଟିକେ ବହଳିଆ ହେଇ ଆସିଲାଣି। ତେନ୍ତୁଳି ଆଉ କୋଳି ଆଜି ମିଶେଇକି କରିଛି ଆଚାର। ପିଲାଙ୍କର ତ ଫେଭରେଟ୍, ମୁଁ ସେଇଥିପାଇଁ କୋଳି ଆଚାର କରେ।
ବଢ଼ିଆ ବାସ୍ନା ବାହାରୁଛି। ତ ଝିଅ ତ ଯାଇକି ଉପର ଘରେ ଅଛି, ଯାଉଛି ତାକୁ ଡାକିବି। କୋଳି ଆଚାର କରିଦେଇକି ଆସିଛି, ତାକୁ ଡାକିବି, କହିବି ଆସେ ଟେଷ୍ଟ କରିବୁ, କୋଳି ଆଚାର ଟେଷ୍ଟ କରିବୁ ଆସେ।
ଚାଲ।
ଆଉ କୋଳି ଆଚାର ଟେଷ୍ଟ କରିଦେଇକି ତାପରେ ଆସିକି ପାଣି ଦେବୁ ପଛରେ।
ଟେଷ୍ଟ କରିବି?
ହୁଁ।
ଏଇଥିରୁ ଡାଇରେକ୍ଟ?
ହଁ, ଗୁଡ଼ ତରକାରୀ ଦଉଛି। ସୋନି କହୁଛି ଆଗ ଟେଷ୍ଟ କରିବ। ଆଚାରଟା ତ ଗରମ ଅଛି, ମୁଁ ସେଥିପାଇଁ ଅଳ୍ପ ଟିକେ କାଢ଼ିକି ନେଉଛି। ସିଆଡ଼େ ସୋନି ଟେଷ୍ଟ କରିବ। ଚା ସେ ରୁମକୁ ଚା।
ମିଠା ହେଇଛି ତ ଭଲ।
ମିଠା ହେଇଛି, ବଢ଼ିଆ ବାସ୍ନା।
ଖାଇବିନି, ଗରମ ଅଛି ତ।
ଆଚାରଟା ଗରମ ଅଛି ତ ସୋନି ଟେଷ୍ଟ କରିପାରୁନି, ତ ମୁଁ କରିଦେଉଛି।
ଗରମ ଗରମ।
ଗୁଡ଼ ବା ଗରମ ଅଛି ବୋଲି ସୋନି ଖାଇପାରୁନି।
ଭଲ ଲାଗୁଛି।
ମୁଁ ଖାଇଥିଲି।
ଭଲ ଲାଗୁଛି।
ତ ମୋର କୋଳି ଆଚାର ରେସିପିଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏବେ ଦେଖନ୍ତୁ, ମୋ କୋଳି ଆଚାରଟା ପୁରା ଥଣ୍ଡା ହେଇଗଲାଣି। ଏବେ ମୁଁ ଟେଷ୍ଟ କରିକି କହୁଛି, ଆଚାରଟା ବଢ଼ିଆ ହେଇଛି। ବିନା ତେଲରେ ଫାର୍ଷ୍ଟ ଟାଇମ୍ କରିଛି କୋଳି ଆଚାର, ବଢ଼ିଆ ଟେଷ୍ଟ ଲାଗୁଛି।